କେମିତି ଚଳିବି ଭାଇନା? ଆଜ୍ଞା ମାନେ ଟିକେ ଧର୍ମ କର ମତେ। ସବୁ ହାତ ଯୋଡ଼ିକିନା ମୁଇଁ କହୁଛି, କେମିତି ଚଳିବି ମୁଇଁ? ଚାଉଳ କାର୍ଡ ନାହିଁ, କିଛି ନାହିଁ।
ମା କରିଦେଲା ପର, ବାପା ଚାଲିଗଲା ଆରପାରିକି। ବାପା ଓ ମା ପର କରି ଚାଲିଗଲେ କୁଆଡେ? ଏପରି ଅନେକ ପ୍ରଶ୍ନର ଉତ୍ତର ଦେବ କିଏ? ସରକାର ନା ପ୍ରଶାସନ? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ବୈପାରିଗୁଡ଼ା ଗ୍ରାମର ବୀରଖମ୍ବ ସାହିର ସୁନୀଲ ବିଷୋୟୀଙ୍କ ଘରେ। ସୁନୀଲ, ଯାହାର ବୟସ ଏବେ 30 ବର୍ଷ, 30 ବର୍ଷ ବୟସରେ ସେ ଏବେ ଅସହାୟ। ସୁନୀଲ ଗତ ମାସ 24 ତାରିଖ ଦିନ ସକାଳୁ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ। ସେ ଶୌଚ ହେବା ପରେ ଘରକୁ ଫେରୁଥିବା ସମୟରେ ଘର ମୁହଁରେ ଥିବା ଡ୍ରେନରେ ଗୋଡ଼ ଖସି ଯାଇଥିବାରୁ ହଠାତ୍ ସେଠାରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏହା ଦେଖି ପଡ଼ୋଶୀ ଘରର ଲୋକମାନେ ସୁନୀଲକୁ ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଜୟପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ପରେ ପରେ ସୁନୀଲକୁ ଜୟପୁର ଡାକ୍ତରଖାନାରୁ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। କୋରାପୁଟ ମୁଖ୍ୟ ଡାକ୍ତରଖାନାରେ 5 ଦିନ ଚିକିତ୍ସିତ ହେଉଥିବା ସମୟରେ ଡାକ୍ତର ତାଙ୍କୁ ଅପରେସନ ହେବ ବୋଲି କହି ଫେରାଇ ଦେଇଥିଲେ ବୋଲି ସୁନୀଲଙ୍କ ସ୍ତ୍ରୀ ରତ୍ନା ବିଷୋୟୀ ପ୍ରକାଶ କରିଛନ୍ତି।
ବୈପାରିଗୁଡ଼ା ନେଇଥିଲୁ। ବୈପାରିଗୁଡ଼ା ତ କୋରାପୁଟ ରଖିଥିଲେ, ସେଠୁ ଜୟପୁର ନେଇଗଲୁ। ଜୟପୁରଠୁ କୋରାପୁଟ ରେଫର କରିଦେଲା, ସେଠି ନେଇକିନା ଗଲୁ। ମୋତେ ପଇସା ପତ୍ର ନାହିଁ, ଲୋକର ଘର ଇଟା ବାସନ ମାଜିକିନା ମୁଁ ଖାଉଛି।
ବୃତ୍ତିରେ ସୁନୀଲ ଜଣେ ଗାଡ଼ି ଚାଳକ। ସେ ଗାଡ଼ି ଚଳେଇ ଯାହା ଟଙ୍କା ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳିଥାଏ। ସୁନୀଲଙ୍କ ସ୍ତ୍ରୀ ରତ୍ନା ବିଷୋୟୀ ମଧ୍ୟ ଘର ଘର ବୁଲି କାମ କରି ଟଙ୍କା ପଇସା ରୋଜଗାର କରୁଥିଲେ। ସେଥିରେ ପରିବାର ଖୁସିରେ ଚଳୁଥିଲା। କିନ୍ତୁ ସୁନୀଲଙ୍କ ଅବସ୍ଥା ଅସୁସ୍ଥ ହୋଇ ପଡ଼ିବା ଦିନଠାରୁ ତାଙ୍କ ସ୍ତ୍ରୀ ତାଙ୍କର ସେବା କରୁ କରୁ ସମୟ ବିତି ଯାଉଛି, ଯାହାଫଳରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡୁଛି। ଏବେ ସୁନୀଲଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ରତ୍ନା ବିଷୋୟୀ, ତାଙ୍କ ପୁଅ ଗୁପ୍ତା ବିଷୋୟୀ ଏବଂ ଛୋଟ ଝିଅ ଭବାନୀ ବିଷୋୟୀ। ଏମିତିକି ଦୁଇ ଜଣ କୋମଳମତୀ ଶିଶୁକୁ ସାହା ହେବ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ସରକାରଙ୍କ ସବୁ ଯୋଜନା ସୁନୀଲଙ୍କ ପାଇଁ ସାତ ସପନ ପାଲଟିଛି। ନା ଅଛି ଇନ୍ଦିରାବାସ, ନା ଅଛି ଚାଉଳ କାର୍ଡ। ଏହି ସବୁ ଯୋଜନା ସାତ ସପନ ପାଲଟିଛି। ସୁନୀଲଙ୍କ ଦେହ ଅସୁସ୍ଥ ହେବାଠାରୁ ସ୍ତ୍ରୀ ରତ୍ନା ବିଷୋୟୀ ଏବଂ ଦୁଇ କୋମଳମତୀ ଶିଶୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏମାନଙ୍କ ଗୁହାରି ଶୁଣିବ କିଏ? ଏମିତିକି ବୈପାରିଗୁଡ଼ା ବ୍ଲକ ଠାରୁ ମାତ୍ର 300 ମିଟର ଦୂରରେ ଏମିତି ଘଟଣା ଘଟିଛି ବୀରଖମ୍ବ ସାହିରେ, ଯାହାକି ଦୀପ ତଳ ଅନ୍ଧାର କହିଲେ ମଧ୍ୟ କୌଣସି ପ୍ରକାର ଭୁଲ ହେବ ନାହିଁ। ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ବର୍ତ୍ତମାନ ବଳି ପଡ଼ିଛନ୍ତି ସୁନୀଲ ବିଷୋୟୀ। ସରକାର ଆଗକୁ ସୁନୀଲ ପାଇଁ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।